ଏ କାହାଣୀଟି ଜଣେ ଗରିବ ପିଲାର। ଘର ଚଳିବା ପାଇଁ ଅସୁବିଧା ଓ ପଇସା ପତ୍ର ଅଭାବ ହେଉଥିବାରୁ ସେ ଦୂର ସହରକୁ କାମ କରିବା ପାଇଁ ଗଲା। ସେଠୁ କାମରୁ କିଛି ପଇସା ମିଳିଲେ ସେ ନିଜର ଖର୍ଚ୍ଚ ଓ ତା ପରିବାରର ଖର୍ଚ୍ଚ ଉଠେଇ ପାରିବ। ସେ ପିଲାଟି ବହୁତ ଦିନ ଧରି କାମ ଖୋଜିବାରେ ଲାଗିଥାଏ ଆଉ ଶେଷରେ ତାକୁ କାମ ମିଳିଯାଏ। ସେ ପିଲାଟି ତାର ସବୁ କାମକୁ ପୁରା ନିଷ୍ଠା ଓ କଠିନ ପରିଶ୍ରମ କରି ପୁରା ଦିନ କରୁଥାଏ। ପିଲାଟିର ଏମିତି କାମ କରିବା ଦେଖି ତା ମାଲିକ ତା ଉପରେ ଖୁସି ହୋଇଯାଆନ୍ତି। ଦେଖୁ ଦେଖୁ ଏ ଭିତରେ 6 ମାସ ବିତିଗଲା। ଦିନେ ପିଲାଟି ତା ମାଲିକକୁ ଯାଇ କହିଲା, ଏବେ ମୁଁ କିଛି ଦିନ ପାଇଁ ମୋ ଗାଁକୁ ଯିବା ପାଇଁ ଚାହୁଁଛି। ଆଉ ତାର ପୁରା ଆଶା ଥିଲା ଯେ ତା ମାଲିକ ତାକୁ ଗାଁକୁ ଯିବା ପାଇଁ ନିଶ୍ଚୟ ଅନୁମତି ଦେବେ। କିନ୍ତୁ ସେ ପିଲାଟି ଯାହା ଭାବିଥିଲା ଠିକ୍ ତାର ବିପରୀତ ହେଲା। ତା ମାଲିକ ତାକୁ କୁହନ୍ତି, ନା, ତମକୁ ଆଉ 2 ମାସ କାମ କରିବାକୁ ପଡ଼ିବ, ତାପରେ ତମେ ତମ ଗାଁକୁ ଯାଇପାରିବ। ପିଲାଟିକୁ ଟିକେ ରାଗ ଆସିଲା, କିନ୍ତୁ ରାଗକୁ ଶାନ୍ତ କରି ତା ମାଲିକକୁ ପଚାରିଲା, କୁହନ୍ତୁ ଆଜ୍ଞା, କି କାମ ଅଛି? ସେଠୁ ତା ମାଲିକ କୁହନ୍ତି, ମୋତେ ଗୋଟେ ଘର କିଣିବାର ଅଛି। ତମେ ପୁରା ସହର ବୁଲିକି ଦେଖ, ଯେଉଁ ବି ଘର ତମକୁ ସବୁଠୁ ଭଲ ଲାଗୁଛି, ପସନ୍ଦ ଆସୁଛି, ସେଇ ଘରକୁ କିଣିଦିଅ। ଆଉ ହଁ, ଏଇ କାମ ପାଇଁ ତମେ 2 ମାସରୁ ଅଧିକ ସମୟ ବି ନେଇପାରିବ। ଆଉ ଏଇ କାମ ସରିବା ପରେ ତମେ ଗାଁକୁ କିଛି ଦିନ ପାଇଁ ଯାଇପାର। ଏହା ଶୁଣି ପିଲାଟି ଖୁସି ହୋଇଗଲା ଆଉ ବହୁତ କମ୍ ଦିନ ଭିତରେ ଘର କିଣିବାର କାମ ସାରିଦେଲା। ଆଉ ମାଲିକ ପାଖକୁ ଯାଇ କହିଲା, ଆଜ୍ଞା, ମୁଁ ଆପଣଙ୍କ ପାଇଁ ସବୁଠୁ ଭଲ ଘର କିଣିସାରିଛି। ଏ କଥା ଶୁଣି ତା ମାଲିକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କୁହନ୍ତି, ମାତ୍ର 10 ଦିନ ଭିତରେ ତମେ ଭଲ ଘର କିଣିଦେଲ? ସେ ପିଲାଟି ହଁ କରେ ଆଉ କୁହେ, ଏଇ ଘରଟି ବହୁତ ସୁନ୍ଦର ଆଉ ଭଲ ଥିଲା, ସେଥିପାଇଁ ମୁଁ କିଣିଦେଲି। ଆଉ କୁହେ କି ଏବେ ମୁଁ କିଛି ଦିନ ପାଇଁ ମୋ ଗାଁକୁ ଯାଇପାରିବି ତ? ତା ମାଲିକ କୁହନ୍ତି, ନା, ତମେ କେବଳ 2 ଦିନ ପାଇଁ ତମ ଘରକୁ ଯାଇପାରିବ। ପିଲାଟି କୁହେ, ଆଜ୍ଞା, ମୋତେ ମୋ ଗାଁକୁ ଯିବା ପାଇଁ ପୁରା ଗୋଟେ ଦିନ ଲାଗେ, ତ ମୁଁ 2 ଦିନରେ କେମିତି ଏଠାକୁ ଆସିପାରିବି? ମୋତେ ମୋ ପରିବାର ସାଥିରେ ସମୟ ବିତାଇବାର ଅଛି। ମାଲିକ ଖୁସି ହୋଇ କୁହନ୍ତି କି ଏବେଠୁ ତମେ ସବୁବେଳେ ତୁମ ପରିବାର ସାଥିରେ ହିଁ ରହିବ। ଏହା ଶୁଣି ପିଲାଟି କହିଲା, ଆଜ୍ଞା, ମୋର କିଛି ଭୁଲ ହୋଇଛି କି? ଦୟାକରି ମୋତେ ଆପଣ କାମରୁ ବାହାର କରନ୍ତୁ ନାହିଁ। ମାଲିକ କୁହନ୍ତି, ମୁଁ ତ ଏମିତି କିଛି କହିନି। ଯେଉଁ ଘରଟି ମୁଁ ତୁମକୁ କିଣିବା ପାଇଁ କହିଥିଲି, ସେ ଘରଟି ତୁମ ପାଇଁ ଆଉ ତୁମ ପରିବାର ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଉପହାର। ଏହା ଶୁଣି ପିଲାଟି ଖୁସି ହେବା ଜାଗାରେ ଦୁଃଖୀ ହୋଇଗଲା ଆଉ କୁହେ କି ଆଜ୍ଞା, ଯଦି ଆପଣ ମୋତେ ଆଗରୁ କହିଥାନ୍ତେ କି ଏଇ ଘରଟି ଆପଣ ମୋ ପାଇଁ କିଣୁଛନ୍ତି, ତ ମୁଁ ଆଉ କିଛି ସମୟ ନେଇ ଏଇ ଘରଠୁ ବି ଗୋଟେ ଭଲ ଘର କିଣିଥାନ୍ତି। ମାଲିକ କୁହନ୍ତି, ମୁଁ ତ ତୁମକୁ 2 ମାସ ସମୟ ଦେଇଥିଲି ସବୁଠୁ ଗୋଟେ ଭଲ ଘର ଦେଖିବା ପାଇଁ, ହେଲେ ତମେ ମାତ୍ର 10 ଦିନ ଭିତରେ ଏଇ ଘରଟି କିଣି ତମେ ନିଜେ ହିଁ କ୍ଷତିରେ ପଡ଼ିଲ। ତ ଫ୍ରେଣ୍ଡସ୍, ଆମ ଜୀବନରେ ମଧ୍ୟ ଠିକ୍ ଏମିତି ହିଁ ହୋଇଥାଏ। ଏ କାହାଣୀରେ ଯିଏ ମାଲିକ ଥିଲା ନା, ପ୍ରକୃତରେ ସେ ସମୟ ଥିଲା। ଆଉ ସବୁବେଳେ ସମୟ ହାତରୁ ଚାଲିଯିବା ପରେ ହିଁ ମଣିଷ କୁହେ କି ଯଦି ମୁଁ ଆଗରୁ ଜାଣିଥାନ୍ତି ତ ୟାଠୁ ବି କିଛି ଭଲ କରିଥାନ୍ତି। ସେଥିପାଇଁ ତ କୁହାଯାଏ ସମୟ ବହୁତ ବଳବାନ। ଆଜି ଜୀବନରେ ଯାହା ବି କିଛି କରୁଛ, ତାକୁ ପୁରା କଠିନ ପରିଶ୍ରମ ଓ ନିଷ୍ଠାର ସହିତ କର। ତମେ କ'ଣ ଜାଣିଛ, ଆଜି ଯେଉଁ କାମ ତମେ କରୁଛ, ଯଦି ଏକାଗ୍ରତା ରଖି କରିବ ନା, ଆସୁଥିବା ସମୟରେ ତମ ଭାଗ୍ୟ ବି ବଦଳିଯିବ।